There is an interim order by your lordships.
Interim order should continue. Call this matter on
hello viewers, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନେ ଜାଣନ୍ତି ଆପଣମାନଙ୍କର ଯେଉଁ LTR 6025 ପଦବୀର ଆର୍ଟ୍ସ ଆଉ ଓଡ଼ିଆ ପିଲାମାନଙ୍କର ଆଜି କେସ୍ ଶୁଣାଣି ଥିଲା। ମୁଁ ନିଜେ ମଧ୍ୟ ଭର୍ଚୁଆଲ୍ ମୋଡ଼୍ରେ କେସ୍ ଶୁଣାଣି ଯାହାକି ଆପଣଙ୍କର ଦେଖୁଥିଲି। ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଇଦେବି। ଏବଂ ଯେଉଁଥିରେ ଅନରେବୁଲ୍ ଯିଏକି ରହିଛନ୍ତି ଆପଣଙ୍କର ଜଜ୍ ରହିଛନ୍ତି ଆପଣଙ୍କର ଜଷ୍ଟିସ୍ ଦୀକ୍ଷିତ କେ ଏସ୍, ଯିଏକି ଆପଣଙ୍କର ପ୍ରଥମେ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀ ଅନରେବୁଲ୍ ଜଷ୍ଟିସ୍ ଯିଏକି ଥିଲେ ଶୁଣାଣି କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଇଟା ଆପଣଙ୍କର ଜାଣନ୍ତି ଜଷ୍ଟିସ୍ ଦୀକ୍ଷିତ କେ ଏସ୍ ମହୋଦୟଙ୍କ ପାଖକୁ ଆପଣଙ୍କର ଗଲା। ତ ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ଦେଖିବେ ବିଗତ 2-3 ମାସ ହେଲା ଆପଣଙ୍କର ଚାଲି ଆସିଛି ଏବଂ ବାରମ୍ବାର ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ଆଜି ମଧ୍ୟ ଆପଣମାନେ ଯଦି ଦେଖିବେ, ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଫାଇନାଲି ଜଜମେଣ୍ଟ ଆସିଲା ନାହିଁ ଏବଂ ପୁଣି ଥରେ ଗୋଟିଏ ତାରିଖ ପରେ ତାରିଖ ଗଡ଼ିଲା। ଅର୍ଥାତ୍ ପୁଣି ଥରେ ଆପଣଙ୍କର କେସ୍ ଯାହାକି ଗୋଟିଏ ନୂଆ ଡେଟ୍କୁ ଗଲା, ଯେଉଁଟାକି ଆପଣମାନେ ମଧ୍ୟ କେସ୍ ସିଧାସଳଖ ଶୁଣିବେ, ମୁଁ ଆପଣଙ୍କୁ ଦେଖେଇଦେବି। 24 ସେପ୍ଟେମ୍ବର 2025, ଅର୍ଥାତ୍ ପୁରା ଅଗଷ୍ଟ ଆଜି ହେଲା ମାତ୍ର ଆପଣଙ୍କର ଯାହାକି 21 ତାରିଖ, ମାନେ ମାସେ 3 ଦିନ ଆହୁରି ଘୁଞ୍ଚିଗଲା। ଦେଖନ୍ତୁ, ଅଗଷ୍ଟ ପରେ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଆପଣଙ୍କର ପୁଣି ଯାହାକି ଘୁଞ୍ଚିଲା ଆପଣଙ୍କର, ତାମାନେ ସେପ୍ଟେମ୍ବର ଲାଷ୍ଟକୁ ଯାଇକି ଆପଣଙ୍କର ପୁଣି ଶୁଣାଣି ହେବ। ଡେଟ୍ ଫାଇଲିଂ ଆପଣଙ୍କର ସବୁକିଛି କେସ୍ ଷ୍ଟାଟସ୍ ନମ୍ବର ଦେଖୁଛନ୍ତି। ଆଜିର ଶୁଣାଣି ମଧ୍ୟ ଭିଡ଼ିଓ ଆପଣମାନେ ପୁରା ଦେଖିବେ। ତେବେ ଗୋଟେ କଥା ହେଉଛି ଯେ ଆଶାୟୀମାନେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯେଉଁ ଅସୁବିଧାର ଶିକାର ହେଉଛନ୍ତି। ଗୋଟିଏ ପଟେ SSB TGT recruitment ଆସିବ, ଏପଟେ LTRର ପିଲାମାନେ ଯାହାକି ମେନ୍ ପାଇଁ ଅପେକ୍ଷା କରି ରଖିଛନ୍ତି। ତେଣୁ କେଉଁଠି ନା କେଉଁଠି ଯଦି ଏ ଜଜମେଣ୍ଟ ଟିକେ ଅନରେବୁଲ୍ ହାଇକୋର୍ଟ ଯଦି ଶୀଘ୍ର ଦିଅନ୍ତେ, ତାହେଲେ ନିଶ୍ଚିତ ରୂପରେ ସବୁକିଛି ଠିକ୍ଠାକ୍ ହେତା। କିନ୍ତୁ ଆପଣମାନେ ଯଦି ଦେଖିବେ ଯେ ଲିଗାଲ୍ ମ୍ୟାଟରକୁ ଯେକୌଣସି ବି ଜିନିଷ ଯାଇ ଆମ ନ୍ୟାୟ ବ୍ୟବସ୍ଥାରେ ଆପଣମାନେ ଜାଣନ୍ତି, ନ୍ୟାୟ ନିଶ୍ଚିତ ରୂପରେ ଆପଣମାନେ ପାଇବେ, କିନ୍ତୁ ବିଳମ୍ବ ହେବ। କିନ୍ତୁ ଆଶାୟୀମାନେ କେଉଁଠି ନା କେଉଁଠି ମାନସିକ ଯାହାକି ଦୁଶ୍ଚିନ୍ତା ମଧ୍ୟରେ ରହୁଛନ୍ତି। ତେବେ ଆଜିର ଜଜମେଣ୍ଟ ଯାହା ଥିଲା, ଆପଣମାନେ ଆସନ୍ତୁ ଏବେ ଶୁଣି ନିଅନ୍ତୁ। ଆଉ ସବୁବେଳେ ଏଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆସନ୍ତୁ ଆମେ ଜଜମେଣ୍ଟଟି ପୁରା ଶୁଣିନେବା।
There is an interim order by your lordships.
Interim order should continue. Call this matter on 24th of September. First of, till then, interim order to continue.